ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ରବିବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ରାଜ୍ୟରେ ଅତି ପ୍ରବଳ ବର୍ଷା, ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ରବିବାର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ପୁରୀ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 20ତମ କିସ୍ତିର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଏହାପରେ ଏବେ ଚାଷୀମାନେ ପରବର୍ତ୍ତୀ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। ଏହି ସମୟରେ କିଛି ଚାଷୀଙ୍କ ମଧ୍ୟରେ ଏକ ଆଲୋଚନା ଚାଲିଛି ଯେ କେନ୍ଦ୍ର ସରକାର ଯେପରି ଅଷ୍ଟମ ବେତନ କମିଶନ ଜାରି କରି ସରକାରୀ କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି କରୁଛନ୍ତି, ସେହିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଆର୍ଥିକ ସହାୟତାକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ଏହି ଆଲୋଚନାକୁ ନେଇ କେନ୍ଦ୍ର ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ରଖିଛନ୍ତି। ସରକାର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଆର୍ଥିକ ସହାୟତା ପରିମାଣକୁ ଦ୍ୱିଗୁଣିତ କରିବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଅର୍ଥାତ୍ ଚାଷୀମାନେ ଯେତିକି ପାଉଥିଲେ ସେତିକି ପାଇବେ। ତେବେ କେନ୍ଦ୍ର ସରକାର ଅଗଷ୍ଟ 2, 2025ରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜାରି କରିଥିଲେ, ଯାହା ଉତ୍ତରପ୍ରଦେଶର ବାରାଣସୀରୁ ଘୋଷଣା କରାଯାଇଥିଲା। ତେବେ ଏହାପରେ ଚାଷୀମାନେ ଏବେ 21ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଯଦି ସରକାରଙ୍କ ତରଫରୁ 21ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା ହୁଏ ନାହିଁ, ପୂର୍ବ କିସ୍ତିଗୁଡ଼ିକର ସମୟସୂଚୀ ଆଧାରରେ ପୂର୍ବାନୁମାନ କରାଯାଉଛି ଯେ ଏହା ନଭେମ୍ବର 2025ରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନିଜକୁ ବର୍ବାଦ କରୁଛନ୍ତି ଟ୍ରମ୍ପ, ଆମେରିକୀୟ ଅର୍ଥନୀତିଜ୍ଞଙ୍କ ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କକୁ ନେଇ ସାରା ବିଶ୍ୱରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଅନେକ ଦେଶ ତାଙ୍କ ଶୁଳ୍କକୁ ସମାଲୋଚନା କରୁଥିବା ବେଳେ ଅନେକ ଅର୍ଥନୀତିଜ୍ଞ ଏହାକୁ ବଡ଼ ବିପଦ ବୋଲି କହୁଛନ୍ତି। ଏହାପରେ ମଧ୍ୟ ଟ୍ରମ୍ପ ଶୁଳ୍କକୁ ନେଇ ତାଙ୍କର ମନୋଭାବ ପରିବର୍ତ୍ତନ କରୁଥିବା ପରି ମନେ ହେଉନାହିଁ। ସମ୍ପ୍ରତି ସେ ଭାରତ ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ଆମେରିକୀୟ ଅର୍ଥନୀତିଜ୍ଞ ଏବଂ ଜନ୍ସ ହପକିନ୍ସ ବିଦ୍ୟାଳୟର ପ୍ରଫେସର ଷ୍ଟିଭ୍ ହାଙ୍କେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଅନ୍ୟ ଦେଶମାନଙ୍କ ବିରୁଦ୍ଧରେ ବାଣିଜ୍ୟ ଯୁଦ୍ଧ କରି ନିଜକୁ ନିଜେ ବର୍ବାଦ କରୁଛନ୍ତି। ସେ ଭାରତ ଉପରେ ଟ୍ରମ୍ପଙ୍କ 50% ଶୁଳ୍କକୁ ସମ୍ପୂର୍ଣ୍ଣ ଅବମାନନା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ମାର ପରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତରୁ ଆମଦାନୀ କରାଯାଉଥିବା ସାମଗ୍ରୀ ଉପରେ 50% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଅନେକ ସମ୍ପର୍କ ଦଶନ୍ଧି ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହାର ପ୍ରତିବାଦରେ କେନ୍ଦ୍ର ଆମେରିକାରୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ କିଣିବା ଯୋଜନାକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ଏ ଘଟଣା ସହିତ ତିନି ଜଣ ବରିଷ୍ଠ ଅଧିକାରୀ ଉପରୋକ୍ତ ସୂଚନା ଦେଇଥିବା ରାଇଟର୍ସ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମେରିକା ସହ ତିକ୍ତତା ଭିତରେ ଭାରତ ଆସିବେ ପୁତିନ। ଟ୍ରମ୍ପଙ୍କ ଟାରିଫ ୱାର ମଧ୍ୟରେ ମୋଦି ଓ ପୁତିନ ଆଲୋଚନା। ଫୋନରେ ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ସହ ବିଶ୍ୱର ଅନେକ ପ୍ରସଙ୍ଗ ସେମାନଙ୍କର ଆଲୋଚନାରେ ସ୍ଥାନ ପାଇଥିଲା। ଏପରିକି ୟୁକ୍ରେନ୍ ଯୁଦ୍ଧ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ଦୁଇ ଦେଶ ହେଉଛନ୍ତି ପାରମ୍ପରିକ ବନ୍ଧୁ। ଉଭୟର ସମ୍ପର୍କ ବହୁତ ପୁରୁଣା। ତେଣୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଆହୁରି ଦୃଢ଼ କରିବାକୁ ଦୁଇ ନେତା ସହମତି ହୋଇଥିବା ମୋଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ତେବେ ଭାରତ ଗସ୍ତରେ ଆସିବାକୁ ପୁତିନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଯାହା ଜଣାପଡ଼ିଛି, ଏହି ବର୍ଷ ଶେଷ ଆଡ଼କୁ ପୁତିନ ଭାରତ ଆସିପାରନ୍ତି ଏବଂ ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମାମଲାରେ ନୂଆ ମୋଡ଼, ସନ୍ଦେହ ବଢ଼ାଇଲା ଅଭିଯୁକ୍ତ ବାପା ମାଙ୍କ ବୟାନ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମଦାହ ଘଟଣାର ରହସ୍ୟ ବଢ଼ିବାରେ ଲାଗିଛି। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଯୋଜନାବଦ୍ଧ ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ବନ୍ଦ ଘରେ ଛାତ୍ରୀକୁ ବାନ୍ଧିଲା କିଏ ଏବଂ ପେଟ୍ରୋଲ ଆଣି ଦେଲା କିଏ ଏବଂ କିଏ ଲଗାଇଲା ନିଆଁ, ଏହିସବୁ ଅସମାପ୍ତ ପ୍ରଶ୍ନ ଉପରୁ ପୁଲିସ ପରଦା ହଟାଇବା ଜରୁରୀ ହୋଇପଡ଼ିଛି। କୁହାଯାଉଛି ଯେ ଜିଅନ୍ତା ଜଳିଯାଇଥିବା ଛାତ୍ରୀଙ୍କ ପେଟକୁ ପଛପଟୁ ଗ୍ରିଲରେ ଏକ କେବୁଲ ତାରରେ ବାନ୍ଧି ଦିଆଯାଇଥିଲା। ଫଳରେ ମୃତଦେହର କିଛି ଦୂରରେ ଅଧା ପେଟ୍ରୋଲ ଭର୍ତ୍ତି ଛୋଟିଆ ପ୍ଲାଷ୍ଟିକ ବୋତଲକୁ ପୁଲିସ ଜବତ କରିଛି, ଯାହା ନିକଟରେ ଥିଲା ଏକ ଡିଆସିଲି। ତେବେ ଛାତ୍ରୀଙ୍କ ପିସା ବନ୍ଧା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଶରୀରର 20ରୁ 30% ଜଳି ଯାଇଥିଲା। ତେବେ ଛାତ ସିଡ଼ି ପାହାଚରେ ବସିଥିବା ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବୋଲି କୁହାଯାଉଛି। ତେବେ ଏଥିରେ ଅନେକ ଅସମାହିତ ପ୍ରଶ୍ନ ଆସୁଛି, ଯେମିତିକି ଛାତ୍ରୀଙ୍କ ପେଟକୁ ପଛପଟ ଗ୍ରିଲ୍ କେବୁଲ ସାହାଯ୍ୟରେ ବାନ୍ଧିଲା କିଏ? ଯଦି ଛାତ୍ରୀ ନିଜେ ନିଜକୁ ବାନ୍ଧିଲେ, ତେବେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ କେମିତି?
ଆତ୍ମଦାହ ପାଇଁ ମାତ୍ର 250 ଗ୍ରାମ ପେଟ୍ରୋଲ ଆଣି ଅଧା ଢାଳି ହୋଇ ଜଳିଗଲେ ଛାତ୍ରୀ। ତେବେ ଜଳିବା ବେଳେ ଛାତ୍ରୀ ଯନ୍ତ୍ରଣାରେ ଚିତ୍କାର କରିଥିବେ, ତେବେ ପାଖ ପଡ଼ୋଶୀ ଶୁଣିପାରିଲେ ନାହିଁ କେମିତି? ଶରୀରରୁ 20ରୁ 30% ଜଳିଥିବା ବେଳେ ଛାତ୍ରୀଙ୍କ ମୃତ୍ୟୁ କେମିତି ହେଲା? ଏହିସବୁ ବିଭିନ୍ନ ପ୍ରଶ୍ନ ରହିଛି, ଯାହା ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଅଟା କାଠିରେ ବିଜେଡି, ରାହୁଲ ନା ମୋଦି, କାହା ଆଡ଼କୁ ଢଳିବ ବିଜେଡି? ରାଜ୍ୟରେ ବିଜେପି ସରକାର ବିରୁଦ୍ଧରେ ରାଜରାସ୍ତାରେ ନିୟତି ରଣହୁଙ୍କାର ଦେଉଛି ବିଜେଡି ନେତା। ହେଲେ ଦିଲ୍ଲୀରେ କେନ୍ଦ୍ର ସରକାର ପ୍ରତି ସ୍ୱର ଶାଣିତ ହୋଇପାରୁନି। ଏପଟେ ନେତା କହିଲେଣି, ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ବିରୋଧ କରିବୁ, ହେଲେ ନବୀନ ଚୁପ୍। ତାରିଖ ଘୋଷଣା ସରିଲାଣି ଏବଂ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଜୋରଦାର କସରତ କରୁଛି ଏନ୍ଡିଏ I INDI ମେଣ୍ଟ। ହେଲେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ରହିଛି ସମସ୍ତଙ୍କର ଆଖି। ବିରୋଧ କରିବ ନା ପୂର୍ବ ଭଳି ଏନ୍ଡିଏକୁ ସମର୍ଥନ ଦେବ? ଏହିସବୁ ଭିତରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନେତା କିନ୍ତୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିରୋଧ କରିବା ପାଇଁ ହୁଙ୍କାର ଦେଲେଣି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ମହେଶ ସାହୁଙ୍କ ବୟାନ ବିଜେଡି ରାଜନୀତିରେ ପାରଦକୁ ବଢ଼ାଇ ଦେଇଛି। ସିଧା ସିଧା ମହେଶ କହିଛନ୍ତି, ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ କୌଣସି ପ୍ରକାର ସମର୍ଥନ କରିବୁ ନାହିଁ। ତେବେ ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ସମର୍ଥନ କରିଥିଲୁ, କିନ୍ତୁ ବର୍ତ୍ତମାନ ତାହା ହୋଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।